ଶାରଦୀୟ ଦୁର୍ଗା ପୂଜା ଅବସରରେ ଉତ୍ସବମୁଖର ପୁର ଠୁ ପଲ୍ଲୀ। ଚାରିଆଡେ ମା ଜଗତ ଜନନୀ ଦୂର୍ଗାଙ୍କର ଆବାହନ କରାଯାଉଛି। ଚଣ୍ଡୀ ପାଠ ମନ୍ତ୍ର ଧ୍ବନୀରେ ପ୍ରକମ୍ପିତ ହେଉଛି ଗଗନ ପବନ। ସେହିପରି ଶ୍ରୀକ୍ଷେତ୍ରରେ ବିଭିନ୍ନ ମଣ୍ଡପ ଗୁଡ଼ିକରେ ମହାସପ୍ତମୀ ପୂଜା କରାଯାଉଥିବା ବେଳେ ବିଭିନ୍ନ ପୀଠ ମାନଙ୍କରେ ମହାଅଷ୍ଟମୀ ପୂଜା କରାଯାଉଛି। ଶ୍ରୀକ୍ଷେତ୍ରର ସପ୍ତମ ସମସ୍ତ ପୀଠ ମଧ୍ୟରେ ଅନ୍ୟତମ ପ୍ରମୁଖ ଶକ୍ତିପୀଠ ହେଉଛି ମା କାକୁଡ଼ିଖାଇ। ଆଉ ଏହି ପୀଠରେ ନିର୍ମିତ ମୃନ୍ମୟୀ ମୂର୍ତ୍ତିକୁ ମା ବିମଳାଙ୍କ ସ୍ୱରୂପ ଭାବରେ ବିବେଚନା କରାଯାଉଛି। ମା କାକୁଡ଼ିଖାଇଙ୍କର ମହାଷ୍ଟମୀ ପୂଜା ଅବସରରେ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳୁଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶିବପ୍ରସାଦ ଦାସ।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଉତ୍ସବ ମୁଖର ପୁର ଠୁ ପଲ୍ଲୀ ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ମାଆଙ୍କର ଆଜି ରହୁଛି ମହାଅଷ୍ଟମୀ। ଶକ୍ତିପୀଠମାନଙ୍କରେ ମହାଅଷ୍ଟମୀ ଚାଲିଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ଆଜି ମହାସପ୍ତମୀ ମଧ୍ୟ ଅନୁଷ୍ଠିତ ହେଉଛି। ନିହାତି ଭାବେ ଆମେ ମଧ୍ୟ ଅଛୁ ମଧ୍ୟ ଶ୍ରୀମନ୍ଦିର ଅତି ନିକଟ କାକୁଡ଼ିଖାଇ ମନ୍ଦିର ନିକଟରେ, ଅର୍ଥାତ୍ ଆମେ ମଧ୍ୟ ଆପଣ ସେ ଦୃଶ୍ୟ ଦେଖୁଥିବେ ମାଆଙ୍କ ଯେହେତୁ ମହାଅଷ୍ଟମୀ ପୂଜା ଆଜି ରହିଛି ଏବଂ ମା କାକୁଡ଼ିଖାଇ ହେଉଛନ୍ତି ମା ବିମଳାଙ୍କର ପ୍ରତିନିଧି ସ୍ୱରୂପୁଣୀ।
ମା ବିମଳା, ଜୟ ଜଗନ୍ନାଥ, ବିମଳାୟ ନମଃ, ମା କାକୁଡ଼ିଖାଇ ଦେବୀ ନମୋ ନମଃ। ଆଜି ମା ବିମଳାଙ୍କର ମହାଷ୍ଟମୀ, ଭଗବତୀଙ୍କର ମହାଷ୍ଟମୀ, ପବିତ୍ର ମହାଷ୍ଟମୀ। ଆଜିର ଏହି ମହାଷ୍ଟମୀରେ ଯେଉଁ ଭକ୍ତମାନେ ପ୍ରଭୁ ମାଙ୍କୁ ଦର୍ଶନ କରନ୍ତି, ସେ ବିଭୁ କୃପା ଲାଭ କରନ୍ତି। ସଧବା ସ୍ତ୍ରୀମାନେ ଅଖଣ୍ଡ ସୌଭାଗ୍ୟବତୀ ହୁଅନ୍ତି, ପୁତ୍ରବତୀ ହୁଅନ୍ତି ଏବଂ ସଂସାରର ମଙ୍ଗଳ ହୁଏ, ଜଗତର ମଙ୍ଗଳ ହୁଏ। ମା ଭଗବତୀ ଏଠାରେ ପୂଜା ସମ୍ପୂର୍ଣ୍ଣ ଗୁପ୍ତ, ଏହା ପରିପ୍ରକାଶ ଯୋଗ୍ୟ ନୁହେଁ।
ମା, କ'ଣ କହିବା, ଆଜି ମହାଅଷ୍ଟମୀରେ ମାଆଙ୍କୁ ଦର୍ଶନ କଲେ କେମିତି କ'ଣ?
ଆଜି ମହାଅଷ୍ଟମୀରେ
କ'ଣ ମାଆଙ୍କୁ ଆଜି ଦର୍ଶନ କଲେ?
ଆଜି ବହୁତ ଖୁସି ଲାଗୁଛି, ଶାନ୍ତି ବି ଲାଗୁଛି। ଆଜି ମହାଅଷ୍ଟମୀରେ ଏଇଟା ବ୍ରତ ପୂଜା କଲେ ମୁଁ ଖାଇବି।
ଯେ ଆଜି କ'ଣ ମାଆଙ୍କ ନିକଟରେ ଯେହେତୁ ଆମେ ଦେଖୁଛୁ କାକୁଡ଼ି ମଧ୍ୟ ଭୋଗ କରିଛନ୍ତି, ଯେହେତୁ ମାଆଙ୍କ ନାମ କାକୁଡ଼ି ଖାଇ ଆପଣ ମଧ୍ୟ ହାତରେ ଧରିଛନ୍ତି, କାକୁଡ଼ି ଧରିଛନ୍ତି, ଶଙ୍ଖା ଧରିଛନ୍ତି, କ'ଣ ଆଜି ଭୋଗ କରିଛନ୍ତି?
ଆଜି ଏଇଟା ଆମ ଘରେ ଅଛି ବ୍ରତ ପୂଜା କରିବା, ସେଇ ସକାଶେ ପୂଜା କଲି। ଆଉ ଏଇ ପୂଜା ସରିଲେ ମୁଁ ପାଣି ଗ୍ରହଣ କରିବି। ମାଙ୍କର କେବେ ସୁଖ ମୋତେ ଦେବେ ଭଗବାନ ଜାଣନ୍ତି।
ପ୍ରତିଟି ଭକ୍ତଙ୍କ ମୁହଁରୁ ସେଇ ଗୋଟିଏ କଥା, ମାଆଙ୍କ ଯେତେବେଳେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଯେହେତୁ ଆଜି ମହାଅଷ୍ଟମୀ ପୂଜା ରହିଛି ଏବଂ ମାଆଙ୍କ ନିକଟରେ ମଧ୍ୟ ଆଜି ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ମାଆଙ୍କ ନିକଟରେ ମଧ୍ୟ ଚଣ୍ଡୀ ପାଠ ଉପାସନା ମଧ୍ୟ ଆଜି କରାଯାଇଥାଏ। ଏବଂ ଯେହେତୁ ତ୍ରିଦିନାତ୍ମକ ପୂଜା, ଅର୍ଥାତ୍ ଆମେ କହିବା ମାଆଙ୍କ ନିକଟରେ ସପ୍ତମୀ, ଅଷ୍ଟମୀ, ନବମୀ ମଧ୍ୟ ମହା ଆଡ଼ମ୍ବର ସହ ପାଳନ କରାଯାଇଥାଏ। ଅନେକ ଯେଉଁ ଦେଖୁଥିବେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟ ଗହଳି ମଧ୍ୟ ଛୁଟିଛି ଏବଂ ନିହାତି ଭାବେ ଇଏ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ମଧ୍ୟ ଆମେ ଐଶାନ୍ୟ କୋଣ ନିକଟରେ, ଯେହେତୁ ଶ୍ରୀମନ୍ଦିର ଅତି ନିକଟ ଐଶାନ୍ୟ କୋଣରେ ରହିଛନ୍ତି ମା କାକୁଡ଼ି ଖାଇ। ଏବଂ ମା କାକୁଡ଼ି ଖାଇ ଦର୍ଶନ କରିବା ପାଇଁ କେବଳ ପୁରୀବାସୀ ନୁହନ୍ତି, ଅନେକ ଦୂର ଦୂରାନ୍ତରୁ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। କାରଣ ମାଆଙ୍କର ଏକ ସ୍ୱତନ୍ତ୍ରତା ରହିଛି, କାରଣ ମାଆଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ। ଏବଂ ଯେକୌଣସି ଯେଉଁ ଭକ୍ତ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କାରଣ ମାଆଙ୍କର ଯେଉଁ ମାନସିକ ନେଇ ଆସୁଛନ୍ତି ତାହା ମଧ୍ୟ ପୁଣ୍ୟ ମଧ୍ୟ ଫଳପ୍ରାପ୍ତି ହୋଇଥାଏ ବୋଲି ଯାହା ବିଶ୍ୱାସ ରହିଛି। ଆଜ୍ଞା, କ'ଣ କହିବା, ମଧ୍ୟ ଆଜି ମାଆଙ୍କ ଦର୍ଶନ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଶୁଣୁଥିଲେ ଅନେକ ଭକ୍ତ, କାରଣ ଯେତେବେଳେ ମାଆଙ୍କୁ ପ୍ରଣିପାତ ହେଉଛନ୍ତି, କାରଣ ତାଙ୍କ ଆଖିରେ ମଧ୍ୟ ଲୁହ ଆସୁଛି, କାରଣ ଇଏ ହେଉଛନ୍ତି ମା ବିମଳାଙ୍କର ପ୍ରତିନିଧି ସ୍ୱରୂପୁଣୀ ମା କାକୁଡ଼ି ଖାଇ। ଏବଂ ମା କାକୁଡ଼ି ଖାଇଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି ଯେଉଁ ରହିଛି ମହାଅଷ୍ଟମୀ, କାରଣ ଶକ୍ତିପୀଠମାନଙ୍କରେ ମହାଅଷ୍ଟମୀ ପାଳନ କରାଯାଉଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ମହାସପ୍ତମୀ ପାଳନ କରାଯାଉଛି ଏବଂ ଏଥି ନିମନ୍ତେ ମଧ୍ୟ ଏକ ପ୍ରକାର ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ପ୍ରତିଟି ପୂଜା ମଣ୍ଡପ, ପ୍ରତିଟି ଶକ୍ତିପୀଠରେ ମଧ୍ୟ ଅନେକ ଭକ୍ତଙ୍କର ମଧ୍ୟ ବେଶ ଗହଳି ଦେଖିବାକୁ ମିଳିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।